ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମାତ୍ର 6 ଦିନ ଗ୍ୟାପ୍ରେ ଦିଟା ବଡ଼ ମୁଭି ଆସୁଛି। ଗୋଟେ ହଉଛି ମନ୍ତ୍ରମୁଗ୍ଧ, ଆଉ ଗୋଟେ ହଉଛି କାଙ୍ଗୁଲା। କିନ୍ତୁ କୋଶ୍ଚିନ୍ ହଉଛି କି କିଏ କାହାକୁ ପେଲିବ? ହାଇପ୍ ଭର୍ସେସ୍ କଲଚର, କିଏ ବାଜି ମାରିବ? ତ ଫାଲତୁରେ ଟାଇମ୍ର ମା ଭଉଣୀ ନ କରିକି ଚାଲ ଟିକେ କଥା ହେଇଯିବା। ଭାଇମାନେ, ଫାଇନାଲି ଆମ ଓଡ଼ିଶାର ମୋଷ୍ଟ ଆଣ୍ଟିସିପେଟ୍ ମୁଭି ମନ୍ତ୍ରମୁଗ୍ଧର ରିଲିଜ ଡେଟ୍ ବହୁତ ସାରା ପୋଷ୍ଟପୋନ୍ ପରେ ଏବେ ଫାଇନାଲ ହେଇଯାଇଛି। ମେକର୍ସ ମାନେ କହୁଛନ୍ତି କି ଏଇ ମୁଭିକୁ ଆମେ ବହୁତ ଜଲ୍ଦି ରିଲିଜ କରିଦେଇଥାନ୍ତୁ, କିନ୍ତୁ ସେତେବେଳେ ୟାର ଭିଏଫଏକ୍ସ ଆଉ ପ୍ରଡକ୍ସନ କ୍ୱାଲିଟି ଯୋଉ ଭଳିଆ ଥିଲା, ହୁଏତ ସେତେବେଳେ ଆମ ମୁଭି ପୁରା ପେଲା ଖାଇଯାଇଥାନ୍ତା।
ठीक है, समझ गया।
କିନ୍ତୁ ବାଳ ଏବେ ଜଣା ନାହିଁ ଅନୁପମ ସାର୍ ହାଣ୍ଡିରେ କୋଉ ଭଳିଆ ବିରିୟାନୀ ବନଉଛନ୍ତି। ଶଳା, ଏଥିରେ ତମକୁ horror, comedy, drama, romance, supernatural ସବୁ ପ୍ରକାରର ମସଲା ଚାଖିବାକୁ ମିଳିବ। ଆଉ ମୁଁ ଏଇଟା ବି କହୁଛି, ତାଙ୍କର ଏଇ ମୁଭି ବି ଦେଖିବ ବ୍ଲକବଷ୍ଟର ହିଁ ହବ, କାହିଁକି ନା ୟାଙ୍କୁ ଏବେ ପୁରା ଭଲ ଭାବରେ ଜଣା ଅଛି କି ଆମ ଓଡ଼ିଶାର ଲୋକଙ୍କୁ କୋଉ ଟାଇପର କଣ୍ଟେଣ୍ଟ ଦେଖେଇକି ସମସ୍ତଙ୍କ ମନ ଜିତି ହବ। ଏକ୍ସାମ୍ପଲ, ତମେ ତାଙ୍କର ଏଇ ରିସେଣ୍ଟ ଟାଇପର ମୁଭିଜ ଆଉ ସିରିଜକୁ ଉଠେଇକି ଦେଖ, ବୁଝିଯିବ। ଆଉ ମୁଁ ଲେଖି ଦଉଛି, ଅବିକା ଟାଇମରେ ଆମ ପାଖରେ ଯୋଉ ଭଳିଆ ସବୁ ଡିରେକ୍ଟର ଅଛନ୍ତି ନା, ଏମାନଙ୍କ ଯୋଗୁଁ ଆମ ଓଡ଼ିଶାର ମୁଭି ଦିନେ ନା ଦିନେ ସବୁ ଜାଗାରେ ଯାଇକି ଚର୍ଚ୍ଚା ପାଇବ। ହଁ, ଟିକେ ଟାଇମ୍ ଲାଗିବ, କିନ୍ତୁ ଅଲବତ ହବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଉ ତା ସହିତ ଏ ମୁଭିର କାଷ୍ଟିଂ ଦେଖ। ଏବେ ତ ଆମ ଓଡ଼ିଶାରେ ସବୁ ଜାଗାରେ ଖାଲି ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀ ଆଉ ସୂର୍ଯ୍ୟମୟୀ ହିଁ ଅଛନ୍ତି। କିନ୍ତୁ ତାଙ୍କ ସହିତ ଏ ମୁଭିରେ ଆମକୁ ସନୋଜ କୁମାର, ମନ୍ମୟ ଦେଶ, ସାର୍ଥକ ଭରଦ୍ୱାଜ, ଦୀପନ୍ୱିତ ଦାସ ମହାପାତ୍ର, ଭୂମିକା ଦାସ, ହର ରଥ, ଚୌଧୁରୀ ଜୟପ୍ରକାଶ ଦାସ, ଏଇଭଳିଆ ପୁରା ଗିହାଳେ ଗିହାଳେ ଆକ୍ଟର ମାନଙ୍କୁ ଦେଖିବାକୁ ମିଳିବ। ଆଉ ଖାଲି ଏଇଭଳିଆ ଆକ୍ଟର ମାନଙ୍କୁ ନେଇଗଲେ ମୁଭି ଭଲ ହେଇଯାଏନି, ସେମାନଙ୍କଠୁ ସେଇଭଳିଆ କାମ ବି ବାହାର କରିବାର ଅଛି, ଯୋଉଟା କି ଏଇଠି ତ ଜଣା ପଡୁଛି ଏମାନେ ସମସ୍ତେ ଭଲ କାମ କରିଥିବେ। କିନ୍ତୁ ଯେହେତୁ ଏଇଟା ଗୋଟେ ଟିଜର, ତ ଅଧିକ ଜଜ୍ କରିବାନି। ଆଉ ତା ସହିତ ଏଇ ଟିଜର ସିନେମାଟୋଗ୍ରାଫି ଆଉ ଭିଜୁଆଲ୍ସ ବି ପୁରା କଷ ଲାଗୁଛି। କିନ୍ତୁ କାନ୍ଦ ମାଷ୍ଟର ବେଳେ ସିନେମାଟୋଗ୍ରାଫି ମୁଭିରେ ନାହିଁ, ଯୋଉଟା କି ଭାଇ ବହୁତ ଭଲ କଥା, କାହିଁକିନା ଏବେ ବି ଆମ ଓଡ଼ିଶାରେ ଏଇଭଳିଆ କିଛି ଫିଲ୍ମ ମେକର ଅଛନ୍ତି, ଯିଏକି ଫିଲ୍ମ ନାଁରେ ସିରିଏଲ ବନଉଛନ୍ତି ଆଉ ସେଇ ସିରିଏଲକୁ ଟିଭିରେ ରିଲିଜ ନ କରିକି ଥିଏଟରରେ ରିଲିଜ କରୁଛନ୍ତି। 2-3 ଦିନ ଭଲସେ ପେଲା ଖାଉଛନ୍ତି, ତାପରେ ଯାଇକି ବାହାରୁଛନ୍ତି। ଏଇ ଟିଜର ମ୍ୟୁଜିକ ବି ପୁରା କେରକେରା ଫିଲ୍ ହଉଛି। କିନ୍ତୁ ଛାଡ଼, ୟାର ଟ୍ରେଲର ଆଉ ମୁଭି ଆସିଲା ପରେ ପୁରା ଭଲସେ କଥା ହେବା। ମୁଭି ଆସୁଛି ଫାର୍ଷ୍ଟ ମେରେ, କିନ୍ତୁ ୟାର 6 ଦିନ ପୂର୍ବରୁ ଅଶ୍ୱିନୀ ତ୍ରିପାଠୀଙ୍କ କାଙ୍ଗୁଲା ମୁଭି ବି ରିଲିଜ ହେଉଛି, ଯୋଉଥିରେ ଅଶ୍ୱିନୀ ସାର୍ ଆମକୁ ଦଣ୍ଡ ନାଚ ଉପରେ କିଛି ନା କିଛି ଗୋଟେ ଶିକ୍ଷା ଦେବେ ଆଉ ଦବା କଥା ବି। ଶଳା, ମୋର ମନ ଅଛି, ଛୋଟବେଳେ ଦଣ୍ଡଯାତ୍ରା, ଝାମୁ ଯାତ୍ରା, ଅରଟି ଏସବୁକୁ ଦେଖିବା ପାଇଁ ଆଖପାଖ ଗାଁର ସବୁ ଲୋକମାନେ ଆମ ଗାଁରେ ଆସିକି ଏକଜୁଟ ହଉଥିଲେ। କିନ୍ତୁ ସେ ସବୁ ଆଉ କିଛି ବି ନାହିଁ। ଶଳା, ଗାଁକୁ ଗଲେ ଏବେ ମରୁଭୂମି ଭଳିଆ ଫିଲ୍ ହଉଛି।
मगर क्यों?
ବାଳ, ଯାହାକୁ ଦେଖିବ ସମସ୍ତେ ଗାଁ ଛାଡ଼ିକି ସହରରେ ଆସିକି ଦାଦନ ଖଟୁଛନ୍ତି। ଅଶ୍ୱିନୀ ସାର୍, ଅବିକା ଟାଇମରେ ତମର ଏଇ ଟପିକ ଉପରେ ମୁଭି ବନେଇବା ସତରେ ବହୁତ ଭଲ ଡିସିସନ ଥିଲା। ଏଇ ମୁଭିରେ ବି ଆମକୁ ସୂର୍ଯ୍ୟମୟୀ ତ ଦେଖିବାକୁ ମିଳିବେ, କିନ୍ତୁ ତାଙ୍କ ସହିତ ସମ୍ବିତ ଆଚାର୍ଯ୍ୟ, ଅଭିଷେକ ଗିରି, ସୁଶାନ୍ତ ଦାସ, ଶ୍ରୀତମ ଦାସ, ପୁପିନ୍ଦ୍ର ଆଉ ଚେଣ୍ଟ ଭଳିଆ ଭଲ ଭଲ ଆକ୍ଟରଙ୍କୁ ଦେଖିବାକୁ ମିଳିବ। ଆଉ ସମସ୍ତଙ୍କର ଆକ୍ଟିଂ ଆଉ ଲୁକ୍ ଭଲ ତ ଲାଗୁଛି, କିନ୍ତୁ ମତେ ସବୁଠୁ ଅଧିକ ସମ୍ବିତ ଭାଇଙ୍କ ଲୁକ୍ ଭଲ ଲାଗେ, ପୁରା ଗିହାଳିଆ ଆଉ ପାୱାରଫୁଲ, ଠିକ ଯେମିତି ଏଇ ଟିଜର ମ୍ୟୁଜିକ। ଶଳା, ଏତେ ପାୱାରଫୁଲ ଲାଗୁଛି ଯେ ଯଦି ମୁଁ ୟାର ରିଙ୍ଗଟୋନ ରଖିଦେବି ନା, ଭଗବାନ ମୋର ସବୁ ଦୁଃଖ କଷ୍ଟ ପୁରା ଦୂର କରିଦେବେ। କିନ୍ତୁ କଣ କରିବି, ମୋବାଇଲକୁ ସବୁଦିନ ଲାଟ୍ରିନକୁ ନେଇକି ଯାଉଛି ନା, ପାପ ଲାଗିବ।
कुछ समझे दया?
इसका मतलब है?
हाँ, इसका मतलब है।
ସିନେମାଟୋଗ୍ରାଫି ଆଉ ଭିଜୁଆଲ୍ସ ବି ଭାଇ ବହୁତ ଭଲ ଅଛି। ତାଙ୍କ ମୁଭିରେ ଏସବୁ ଜିନିଷ ତ ଖୁଣି ହୁଏନି, କିନ୍ତୁ ପ୍ରେଜେଣ୍ଟେସନ ଆଉ କ୍ଲାଇମ୍ୟାକ୍ସ ଉପରେ ଟିକେ ଧ୍ୟାନ ଦେବାକୁ ପଡିବ, କାହିଁକି ନା ମୋଟରସାଇକେଲ ମୁଭିରେ ବି ପ୍ରେଜେଣ୍ଟେସନ ଆଉ କ୍ଲାଇମ୍ୟାକ୍ସ ଏତେ ପାୱାରଫୁଲ ନଥିଲା, ଯୋଉଥିପାଇଁ ସେଇ ମୁଭି ଗୋଟେ ଆଭରେଜ ମୁଭି ହେଇକି ରହିଗଲା। ଓଭରଅଲ୍ ଦିଟାକ ମୁଭି ଇଣ୍ଟରେଷ୍ଟିଂ ତ ଲାଗୁଛି, କିନ୍ତୁ ଯାହାର ଷ୍ଟୋରି ଟେଲିଂ ୟୁନିକ୍ ଥିବ, ସେଇ ମୁଭି ହିଁ ବକ୍ସ ଅଫିସରେ ରୋଳା କରିବ। ତ କୋଉ ମୁଭି ପେଲା ଖାଇବ ନ ଖାଇବ, ସେଇଟା ମୁଁ ତମ ଉପରେ ଛାଡୁଛି। ଗେସ୍ କରିକି କମେଣ୍ଟ ବକ୍ସରେ କୁହ। ଆଉ ଗୋଟେ କଥା, ତମେ କୋଉ ଟିମ୍ରେ ଅଛ, ମନ୍ତ୍ରମୁଗ୍ଧ ଟିମ୍ରେ ନା କାଙ୍ଗୁଲା ଟିମ୍ରେ? ଫଟାଫଟ କମେଣ୍ଟ କରିକି କୁହ। ଦେଖା ଆଉ ଗୋଟେ ଭିଡ଼ିଓରେ, ଟାଟା। ଆଉ ହଁ, ସବସ୍କ୍ରାଇବ କରିଦିଅ ଭାଇମାନେ।